ଇଫକୋ ପାରାଦୀପ ୟୁନିଟ ତରଫରୁ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଇଫକୋର ସିଏମଡି ଡକ୍ଟର ଉଦୟ ଶଙ୍କର ଅଗସ୍ତି, ଇଫକୋ ପାରାଦୀପ ୟୁନିଟର ଡିରେକ୍ଟର କେ.ଜେ ପଟେଲଙ୍କ ସମେତ ବରିଷ୍ଠ କୃଷି ବିଶେଷଜ୍ଞ ଯୋଗ ଦେଇଥିଲେ। ଏ ଅବସରରେ ଚାଷୀଙ୍କୁ ନାନୋ ୟୁରିଆ, ନାନୋ ଡିଏପି ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ସମ୍ମିଳନୀରେ 30 ଜିଲ୍ଲାରୁ ଶହ ଶହ ଚାଷୀ ଯୋଗ ଦେଇଥିଲେ। ମାଟିର ଗୁଣବତ୍ତା ବଜାୟ ରଖିବା ସହିତ ଅଧିକ ଶସ୍ୟ ଅମଳ ପାଇଁ ନାନୋ ୟୁରିଆ ଓ ଡିଏପି ବ୍ୟବହାର କରିବା ପାଇଁ ଇଫକୋ ସିଏମଡି ଓ ସାଂସଦ ପରାମର୍ଶ ଦେଇଛନ୍ତି।
ଏଇ ଲିକ୍ୱିଡ ଫର୍ମଟା ଆପଣମାନଙ୍କର ଦେଖନ୍ତୁ, ଅର୍ଥନୀତିକୁ ଆଗ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଗୋଟିଏ କୃଷକ ଭାଇର ମେରୁଦଣ୍ଡକୁ ମଧ୍ୟ ସଳଖିବାରେ ସାହାଯ୍ୟ ହେବ। ଆଉ ଆମର ଯୋଉ ପ୍ରଦୂଷଣ ହେଉଥିଲା ସଲିଡ ଫର୍ମରେ, ତାହା ଆଉ ହେବ ନାହିଁ, ପାଣି ପ୍ରଦୂଷଣ ହେବ ନାହିଁ ଏବଂ ଆପଣଙ୍କର ବାୟୁ ପ୍ରଦୂଷଣ ମଧ୍ୟ ହେବ ନାହିଁ।
लेकिन अब बहुत जल्दी सुपर नैनो यूरिया भी लाने जा रहे हैं, जिसके बाद कोई भी केमिकल फर्टिलाइजर की शायद जरूरत नहीं रहेगी या बहुत कम जरूरत रहेगी। और इसके कारण वातावरण बचेगा, देश का पैसा बचेगा, जो पैदावार करेंगे किसान उसकी भी लागत अच्छी आएगी, क्योंकि वो जो अन्न पैदा होगा वो अच्छा अन्न पैदा होगा, अच्छा चावल पैदा होगा, तो अच्छा चावल पैदा होगा, उसकी अच्छी कीमत मिलेगी। साथ ही साथ किसान की जो क्षमता है जमीन की, वही बची रहेगी।